ଯଥେଷ୍ଟ ପ୍ରମାଣ ପାଇସାରିଛନ୍ତି ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ାରେ ଥରେ ନୁହଁ ଅନେକ ଥର ତାଙ୍କର ନେତାମାନେ ବିଭିନ୍ନ ସଭା ସମିତିରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏବଂ ତାର ସଠିକ୍ ଢଙ୍ଗରେ ତାର ପ୍ରତି ଜବାବ ମଧ୍ୟ ଦେଇସାରିଛନ୍ତି। ତେଣୁ ଏଥିରେ ପ୍ରମାଣ ଦେବାର ଆବଶ୍ୟକତା କିଛି ନାହିଁ। ଓଡ଼ିଶା ରାଜନୀତିରେ, ଓଡ଼ିଶା ଜନଜୀବନରେ କାହାକୁ ଅସମ୍ମାନିତ କରିବା, କାହାକୁ ଘୃଣା ରାଜନୀତି କରିବା ଏଇଟା ଶୋଭା ପାଏନି କିମ୍ବା କୌଣସି ସମୟରେ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ଏଇଟା ଅନେକ ଥର ପ୍ରମାଣିତ ହୋଇସାରିଛି। ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ଗୋଟିଏ କଥା କହନ୍ତି, ଅନ୍ୟକୁ ସମ୍ମାନ ଦିଅନ୍ତି ଏବଂ ବିରୋଧୀ ଦଳକୁ ମଧ୍ୟ ସେମାନେ ସମ୍ମାନ ଦେବାରେ କେବେ ଅବହେଳା କରିନାହାନ୍ତି। ତେଣୁ ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାରେ ଏଇଟା ଗତ ନିର୍ବାଚନରେ ପ୍ରମାଣିତ ହୋଇସାରିଛି।
ଡବଲ ଇଞ୍ଜିନ୍ କଥା ଗୋଟେ କହୁଥିଲେ ଯେ ସେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଶାସନ ପାଇଁ ଡବଲ ଇଞ୍ଜିନ୍ ଆବଶ୍ୟକ ନା ନାହିଁ?
ଡବଲ ଇଞ୍ଜିନ୍ ଶବ୍ଦଟା କେଉଁଠି ପ୍ରଯୁଜ୍ୟ ଆମେ କାହିଁ ଭାବିପାରୁନୁ। ବିକାଶ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶାରେ ଯେତେବେଳେ ବିକାଶର ଧାରା ଚାଲିଲା 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ମଧ୍ୟ ଏକଥା ଅନେକ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶା ସରକାର କରିଛନ୍ତି ଏବଂ ସେ ଯୋଜନା ତଳ ସ୍ତରରେ କେମିତି କାମରେ ଲାଗିବ ଲୋକମାନଙ୍କ ପାଇଁ ତାକୁ ମଧ୍ୟ ସବୁବେଳେ ତା ଉପରେ ପ୍ରାଧାନ୍ୟ ଦିଆହେଇଛି। ଏଥିରେ ଇଏ ସିଙ୍ଗଲ ଇଞ୍ଜିନ୍ ଏତେ ସ୍ପିଡ଼ରେ ଚାଲିଛି ଏବଂ ଏତେ ପାୱାରଫୁଲ୍ ଇଞ୍ଜିନ୍, ଏଥିରେ କୌଣସି ଡବଲ ଇଞ୍ଜିନ୍ ମଧ୍ୟ ସମକକ୍ଷ ହେବ ନାହିଁ। ଓଡ଼ିଶାବାସୀ ଆକୁ ପ୍ରମାଣିତ କରିସାରିଛନ୍ତି ଅନେକ ଥର। ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ବିରୋଧୀ ଦଳଙ୍କର ଭୂମିକା ସବୁବେଳେ ବିରୋଧୀ ହିଁ ରହିଲା। ଭଲ କାମ କଲେ ବିରୋଧୀ, ଯେକୌଣସି କାମ କଲେ ମଧ୍ୟ ବିରୋଧ। ତେଣୁ ସୁଶାସନ କ'ଣ ଲୋକମାନେ ସେଇଟା ଉପଲବ୍ଧିର କଥା, ଏଇଟା ଭାଷଣର କଥା ନୁହଁ। ଏଠି ଯୋଜନା ହୁଏ, ଯୋଜନାକୁ କାର୍ଯ୍ୟକାରୀ କରାହୁଏ, ତା ଦେହରେ ତ୍ରୁଟି ବିଚ୍ୟୁତି ଥିଲେ ସଂଶୋଧନ ମଧ୍ୟ କରାଯାଏ। ତେଣୁ ୟାକୁ ଓଡ଼ିଶାବାସୀ ଯେତେବେଳେ ଗ୍ରହଣ କରିଛନ୍ତି 4.5 କୋଟି ଓଡ଼ିଆ, ସେତେବେଳେ କାହା କଥା ଉପରେ ୟାର କିଛି ଫରକ ପଡ଼ିବନି।
ଭାଇ, ଦେଖିବେ କାଲି ଯେଭଳି ଝାରସୁଗୁଡ଼ାରେ ବିଜେଡି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆଲୋଚ୍ୟର ବିଷୟବସ୍ତୁ ହେବା ବି ସ୍ୱାଭାବିକ କଥା। ଯେହେତୁ ଇଲେକ୍ସନ ଆଉ ବେଶୀ ଦିନ ନାହିଁ, 10 ମାସ ସମୟ ଅଛି, ତେଣୁ ୟାକୁ ବିଭିନ୍ନ ଢଙ୍ଗରେ ନିଆଯାଇପାରେ, ସେମିଫାଇନାଲ ହେଉ କିମ୍ବା ଇଲେକ୍ସନର ପ୍ରାକ୍ ପ୍ରସ୍ତୁତି ହେଉ। ତେଣୁ 24 ନିର୍ବାଚନରେ ୟାକୁ ବଳବତ୍ତର କେବଳ ନୁହେଁ, ଆହୁରି ପ୍ରଭାବଶାଳୀ ଢଙ୍ଗରେ ବିଜୁ ଜନତା ଦଳ ନିର୍ବାଚନକୁ ଯିବ ଏବଂ ବିକାଶ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବ। ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ 100% ବିକାଶ କେମିତି ପହଞ୍ଚିବ ତା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଛନ୍ତି, ଚେଷ୍ଟା କରିବେ।
24ରେ ବିଜୟୀ ନବୀନ ହେବେ।
24 ନିର୍ବାଚନରେ ଆମେ ଆହୁରି ଭଲ ରେଜଲ୍ଟ କରିବୁ। ଓଡ଼ିଶାରେ ଯେତିକି ସିଟ୍ ଅଛି ତାଠାରୁ ରେକର୍ଡ ସଂଖ୍ୟକ ସିଟ୍ ଜିତିବ ବିଜୁ ଜନତା ଦଳ, ଏକଥା ଆମକୁ ଜଳ ଜଳ ହେଇ ଦେଖାଯାଉଛି।